ଲଗାଣ ବର୍ଷା ଯୋଗୁଁ ଆଠଗଡ଼ରେ କୃତ୍ରିମ ବନ୍ୟା। କଟକ ସମ୍ବଲପୁର ପୁରୁଣା ରାସ୍ତା ଉପରେ ଚାଲୁଛି 3 ଫୁଟର ପାଣି। ସେପଟେ ବ୍ରାହ୍ମଣୀର ଜଳସ୍ତର ବଢ଼ିବା ଯୋଗୁଁ ଭୁବନ ବ୍ଲକର ଜୟପୁର ବାହ୍ୟ ଜଗତରୁ ବିଚ୍ଛିନ୍ନ। ପାଲହଡ଼ା ଖମାରଠାରେ ବନ୍ୟା ସ୍ଥିତି। ମାଲକାନଗିରିରେ ବନ୍ୟା ପରିସ୍ଥିତି ସଙ୍ଗୀନ। କାଙ୍ଗୁରୁକୋଣ୍ଡା ସମେତ ବିଭିନ୍ନ ପୋଲ ଉପରେ 4ରୁ 5 ଫୁଟ ଉଚ୍ଚର ପାଣି, ଯୋଗାଯୋଗ ବିଚ୍ଛିନ୍ନ। ହଜାର ହଜାର ହେକ୍ଟର ଜମିରେ ପାଣି। ସେପଟେ ବରଗଡ଼ ପଦ୍ମପୁର ଉପଖଣ୍ଡରେ ଘରେ ପଶିଲା ପାଣି। ରାଜ୍ୟରେ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ କରୋନା ଟେଷ୍ଟ। ଦିନକରେ 52,795 ନମୁନା ପରୀକ୍ଷା। 10,240 RTPCR ଓ 42,414ଟି ଆଣ୍ଟିଜେନ୍ ଟେଷ୍ଟ। ଦେଶରେ 24 ଘଣ୍ଟାରେ 944 କରୋନା ରୋଗୀ ମୃତ। ଗୋଟିଏ ମୋଟ ମୃତ୍ୟୁ ସଂଖ୍ୟା 49,980କୁ ବୃଦ୍ଧି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟର ସୂଚନା। ଦିନକରେ 63,489 ନୂଆ ଆକ୍ରାନ୍ତ ଚିହ୍ନଟ। ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିବା ପରେ କ'ଣ କରିବେ ଧୋନି, ସେ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ଧୋନିଙ୍କ ଭବିଷ୍ୟତ କାର୍ଯ୍ୟପନ୍ଥାକୁ ନେଇ ବଢ଼ିଲା ଉତ୍ସୁକତା। ଇଣ୍ଡିଆନ୍ ଟେରିଟୋରିଆଲ ଆର୍ମିକୁ ଦେଇପାରନ୍ତି ଅଧିକ ସମୟ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ମୁକୁନ୍ଦପୁରରେ ଭୟଙ୍କର ବିସ୍ଫୋରଣ। ଉଡ଼ିଗଲା ଘରର ଛାତ, ଫାଟିଲା କଂକ୍ରିଟ। ପାଖ ଘର ବି ପ୍ରଭାବିତ। ବିସ୍ଫୋରଣର କାରଣ ଅସ୍ପଷ୍ଟ। ଏବଂ ମନେ ପଡ଼ନ୍ତି ଅଟଳ ବିହାରୀ ବାଜପେୟୀ। ଆଜି ଦ୍ୱିତୀୟ ପୁଣ୍ୟତିଥିରେ ଦେଶ ଦେଉଛି ଶ୍ରଦ୍ଧାଞ୍ଜଳି। ମନେ ପକାଇଲେ ମୋଦି ଓ ବରିଷ୍ଠ ନେତା।